ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଅନ୍ତରୀକ୍ଷରେ ସର୍ବପ୍ରଥମେ କେଉଁ ଦେଶ ମୂଷାକୁ ପଠାଇଥିଲା? Option A Bharat, option B France, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫ୍ରାନ୍ସ। ଅନ୍ତରୀକ୍ଷରେ ସର୍ବପ୍ରଥମେ ଫ୍ରାନ୍ସ ଦେଶ ମୂଷାକୁ ପଠାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଅପସନ୍ ଏ 40 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 35 ବର୍ଷ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ସମସ୍ତ ପ୍ରଶ୍ନର ଉତ୍ତର ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 40 ବର୍ଷ। ମଣିଷର ମସ୍ତିଷ୍କ 40 ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶରେ ସବୁଜ ରଙ୍ଗର ସୂର୍ଯ୍ୟ ଦିଶିଥାଏ? Option A Bharat, option B Japan, option C America, option D Norway. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନରୱେ। ପୃଥିବୀର ନରୱେ ଦେଶରେ ସବୁଜ ରଙ୍ଗର ସୂର୍ଯ୍ୟ ଦିଶିଥାଏ। ପରବର୍ତ୍ତୀ ପ୍ରଶ୍ନ, ଫାଶୀ ଦଣ୍ଡ କେତେ ସମୟରେ ଦେଇଥାନ୍ତି? ଅପସନ୍ ଏ 4 ବଜେ, ଅପସନ୍ ବି 5 ବଜେ, ଅପସନ୍ ସି 7 ବଜେ, ଅପସନ୍ ଡି 6 ବଜେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 4 ବଜେ। ଫାଶୀ ଦଣ୍ଡ 4 ବଜା ସମୟରେ ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସିଂହର ଶବ୍ଦ କେତେ କିଲୋମିଟର ପର୍ଯ୍ୟନ୍ତ ଶୋଭା ଦେଇଥାଏ? Option A 2 kilometre, option B 6 kilometre, option C 8 kilometre, option D 10 kilometre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8 କିଲୋମିଟର। ସିଂହର ଶବ୍ଦ 8 କିଲୋମିଟର ପର୍ଯ୍ୟନ୍ତ ଶୋଭା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁନାର ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Amritsar, option B Agra, option C Udaipur, option D Bhopal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମୃତସର। ସୁନାର ମନ୍ଦିର ଭାରତର ଅମୃତସର ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଗଭୀର ନିଦରେ ଶୋଇଥିବା ପ୍ରାଣୀର ନାମ କ'ଣ ଅଟେ? ଅପସନ୍ ଏ ବାଘ, ଅପସନ୍ ବି କୁକୁଡ଼ା, ଅପସନ୍ ସି ହାତୀ, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାତୀ। ସବୁଠାରୁ ଗଭୀର ନିଦରେ ଶୋଉଥିବା ପ୍ରାଣୀର ନାମ ହେଉଛି ହାତୀ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ଦିନ ଲାଗିଥାଏ? ଅପସନ୍ ଏ 1 ଦିନ, ଅପସନ୍ ବି 2 ଦିନ, ଅପସନ୍ ସି 3 ଦିନ, ଅପସନ୍ ଡି 4 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3 ଦିନ। ଚନ୍ଦ୍ରମା ପର୍ଯ୍ୟବା ପାଇଁ 3 ଦିନ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ କେଲା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A TB, option B cancer, option C sugar, option D ଜ୍ୱର।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁଗର। ଅଧିକ କେଲା ଖାଇବା ଦ୍ୱାରା ସୁଗର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପାକିସ୍ତାନର ନାମରେ କେଉଁ ରାଜ୍ୟରେ ଅଛି? Option A Odisha, option B Uttar Pradesh, option C Bihar, option D Jharkhand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିହାର। ଭାରତରେ ପାକିସ୍ତାନର ନାମରେ ବିହାର ରାଜ୍ୟରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମାଛ, ଅପସନ୍ ସି ଗାଜର, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗାଜର। ଗାଜର ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ଗେଟ୍ କାହାର ପ୍ରତୀକ ଅଟେ? ଅପସନ୍ ଏ ସୁନ୍ଦରର, ଅପସନ୍ ବି ଶାନ୍ତିର, ଅପସନ୍ ସି ଯୁଦ୍ଧ ସ୍ମାରକର, ଅପସନ୍ ଡି ଶହୀଦ ହୋଇଥିବା ଯବାନର ବା ସୈନିକର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯୁଦ୍ଧର ସ୍ମାରକ। ଇଣ୍ଡିଆ ଗେଟ୍ ଯୁଦ୍ଧର ସ୍ମାରକର ପ୍ରତୀକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ଲମ୍ବା କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଅପସନ୍ ଏ 10 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 21 ବର୍ଷ, ଅପସନ୍ ଡି 23 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 23 ବର୍ଷ ପର୍ଯ୍ୟନ୍ତ। ମଣିଷ ଶରୀର ଲମ୍ବା 23 ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ପିଡ଼ ଦୌଡ଼ିବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଦଳୀ। ସ୍ପିଡ଼ ଦୌଡ଼ିବା ପାଇଁ କଦଳୀ ଖାଇବା ଉଚିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଲଞ୍ଚ କରିବାର ସଠିକ୍ ସମୟ କ'ଣ ଅଟେ? ଅପସନ୍ ଏ 10 ବଜେ, ଅପସନ୍ ବି 12 ବଜେ, ଅପସନ୍ ସି 1 ବଜେ, ଅପସନ୍ ଡି 2 ବଜେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1 ବଜେ। ଲଞ୍ଚ କରିବା ସଠିକ୍ ସମୟ 1 ବଜେ ଅଟେ। ପରବର୍ତ୍ତୀ ପ୍ରଶ୍ନ, କଲଗେଟରେ କେଉଁ ପଶୁର ରକ୍ତ ମିଳିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଛେଳି, ଅପସନ୍ ଡି କାହାର ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାହାର ନୁହେଁ। କୋଲଗେଟରେ କେଉଁ ପଶୁର ବି ରକ୍ତ ମିଳାଇ ନଥାନ୍ତି।